ଆଜିଠାରୁ ପୁରୀ ସହରବାସୀ ବିନା ଧାଡ଼ିରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ବିନା ଧାଡ଼ିରେ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ପୁରୀ ସହରବାସୀ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ଅବା RTPCR negative report ସହ ଆଧାର କାର୍ଡ ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପୂର୍ବରୁ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପୁରୀ ସହରବାସୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ବାହାରୁ ଆସୁଥିବା ଭକ୍ତଙ୍କ ସହ ମିଶି ଲାଇନରେ ଯିବାର ନିୟମ ଥିବାରୁ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ଆଣିବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଥିଲା। ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ କିଛିଦିନ ପୂର୍ବେ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରୀମନ୍ଦିର ଚାରିଦ୍ୱାରରେ ପୁରୀ ସହରବାସୀଙ୍କୁ ପ୍ରବେଶ ଅନୁମତି ଦେବା ପାଇଁ ଦାବି ଜୋର ଧରିଥିଲା। ତେବେ ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତଙ୍କ ସହ ଆଲୋଚନା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀ ସହରବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥାରେ ସାମାନ୍ୟ କୋହଳ କରାଯାଇଛି। ତେଣୁ ଆଜି ସକାଳୁ ପୁରୀ ସହରବାସୀ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭାବ ବିହ୍ୱଳ ହୋଇଛନ୍ତି।
ଆଗରୁ ଦେଢ଼ ବର୍ଷ ହେଲା ପ୍ରଭୁଙ୍କ ଦର୍ଶନ ପାଇପାରୁନଥିଲୁ। ଗୋଟେ ଦ୍ୱାରରେ ଯିବା ଆସିବା କରୁଥିଲୁ। କିଏ 2 କିଲୋମିଟର, କିଏ 3 କିଲୋମିଟର ରାସ୍ତାରେ ଯିବା ଆସିବା କରୁଥିଲେ। ମହାପ୍ରସାଦ ବି ମିଳୁନଥିଲା, ପ୍ରାୟତଃ ବନ୍ଦ ଥିଲା। ପୁରୀବାସୀଙ୍କ ସକାଶେ ବହୁତ ଅସୁବିଧା ହେଉଥିଲା। ଚାରିଦ୍ୱାର ଦେଇକି ଯାଉଥିଲୁ ଆଗ, କିନ୍ତୁ ଗୋଟେ ସିଂହଦ୍ୱାର ହେବାରୁ ଆମେ କିଏ ପାଇକ ସାହିରୁ, କିଏ ମଙ୍ଗଳାହାଟରୁ, କିଏ ଲୋକନାଥଙ୍କଠୁ ଆସୁଥିଲୁ। 2 କିଲୋମିଟର, 3 କିଲୋମିଟର ରାସ୍ତା ଚାଲିକି ଆସୁଥିଲୁ। ପୁଣି ଏଠୁ 1 କିଲୋମିଟର ବାଟ ସିଂହଦ୍ୱାର ଯାଇକି ପ୍ରବେଶ କରିବା ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ସରକାରଙ୍କୁ ଧନ୍ୟବାଦ, ସେ କାର୍ତ୍ତିକ ମାସରେ, ପବିତ୍ର କାର୍ତ୍ତିକ ମାସରେ ଆମମାନ ସମସ୍ତଙ୍କର ଯେହେତୁ ବ୍ୟବସ୍ଥା କରିଛନ୍ତି, ଆମମାନେ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।